ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ଆଉ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଉଠି ଦେଖନ୍ତୁ, ଗାଧୋଇ ପାଧୋଇ ସାରି ପୁରା ଫ୍ରେଶ୍ ହେଇ ତ ସକାଳୁ ସକାଳୁ ରୁଟି କରିବାରେ ଲାଗିଛି, କାହିଁକିନା ପିଲାମାନଙ୍କୁ ବହୁତ ଥଣ୍ଡା ଧରୁଛି, ଦେହ ଭଲ ନାହିଁ। ତ ସେଥିପାଇଁ ଚା ଆଉ ରୁଟି ତିଆରି ଚାଲିଛି। ଚା ହେଇସାରିଛି। ତ ଏବେ ଦେଖିପାରୁଥିବେ, ବାହାରକୁ ମୁଁ ପଳେଇ ଆସିଛି। ଆଉ ବାହାରେ ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା ଭିଉଟା ଏତେ ସୁନ୍ଦର ଯେ ଜବରଦସ୍ତ ଲାଗୁଛି ପୁରା ଭିଉଟା, କାହିଁକିନା ମେଘୁଆ ମେଘୁଆ ଭିଉଟା ତ। ଆଉ ବାହାରେ ଦେଖିପାରୁଥିବେ କେତେ ଜୋର ରାସ୍ତା ଆମର କାଦୁଅ ହେଇଛି। ଆଉ ମୁଁ ସେଥିପାଇଁ ଟିକେ ବାହାରେ ବୁଲି ବୁଲି ଆପଣମାନଙ୍କୁ ଦେଖାଇ ଦେଉଛି ଆମ ରାସ୍ତା, ଆମ ଗାଁ ଘର। ଆଉ କେମିତି ଦେଖନ୍ତୁ, ଆମ ପୋଖରୀରେ ପୁରା ମାଛ ପୁରା କେମିତି ଖେଳୁଛି ଦେଖିପାରୁଥିବେ। ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ମୁଁ ପଳେଇ ଆସିଛି ମୁଁ ଟିକେ ଫିସାରୀ ଗଡ଼ିଆ ଆଡ଼ିକୁ। ତ ଗଡ଼ିଆ ଆଡ଼ିରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପନିପରିବା, ଏତେ ସୁନ୍ଦର ସବୁ ପନିପରିବା ହେଇଛି। ଜହ୍ନି ଗଛ ଦେଖିପାରୁଥିବେ। ଆମ ଆଗରେ ଗୋଟେ ଦେଖନ୍ତୁ କେତେ ସୁନ୍ଦର ତରଭୁଜ ଧରିଛି। ଆଉ ମୁଁ ବାଡ଼ିରେ ମଞ୍ଜି ଖାଇ ବୁଣି ଦେଇଥିଲି, ଆଶା କରିନଥିଲି ଯେ କେବେ ଆମ ବାଡ଼ିରେ ତରଭୁଜ ହେବ। ତ ଦେଖିପାରୁଥିବେ କେତେ ବଡ଼ ଗୋଟେ ତରଭୁଜ ଫଳିଛି। ଆଉ ତ ଆଗକୁ ଆଗକୁ ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ଆମର ସବୁ ପନିପରିବା ଧରିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ ଆମର ବାଡ଼ିରେ ସବୁ ଜହ୍ନି ଗଛ ବି ଦେଖନ୍ତୁ କେମିତି ଜାଲରେ ମାଡ଼ିଛି। ଆଉ ଆଗକୁ ଦେଖନ୍ତୁ କେମିତି ଜହ୍ନି ବି ଫଳିଛି। ତ ଏଇଠି ଗୋଟେ ଜହ୍ନି ବି ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜହ୍ନି। ତ ଏବେ ଜହ୍ନି ବିକ୍ରି କରିବା ଆରମ୍ଭ ହେଲାନି। ତ ଦେଖିପାରୁଥିବେ ଜହ୍ନି ପଡ଼ିଛି। ତ ଏସବୁ ଜହ୍ନି ସବୁ ମାଟିରେ ସବୁ ମାଡ଼ି ଯାଇଛି, ଜାଲରେ ମାଡ଼ିଥିଲେ ଭଲ ହେଇଥାନ୍ତା, ତ ମାଟିରେ ସବୁ ମାଡ଼ି ଯାଇଛି। ତ ଆହୁରି ଦେଖନ୍ତୁ, ଆହୁରି ଜାଲରେ ଗୋଟେ ଜହ୍ନି ଫଳିଛି। ତ ମୋ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ସବୁ ଜହ୍ନି ହେଇଛି ଦେଖିପାରୁଥିବେ। ଆଉ ମାନେ ମୌସମଟା ବି ବହୁତ ଭଲ ବି ଲାଗୁଛି ଭିଉଟା। ତ ଗୋଟେ ବାଡ଼ିର କିଛି ଗଛ ଫଳ ହେଲେ ତ ଗୋଟେ ଭଲ ବି ଲାଗେ। ତ ଏଇଠି ଦେଖିପାରୁଥିବେ ଆମର ଫୁଟି ପାଚି ଯାଇଛି। ଆଉ କେତେ ମାନେ ବଡ଼ ବଡ଼ ହେଉଥାଏ, ଏଥର ପୁରା ଛୋଟ ଛୋଟ ଫୁଟି ହେଇଛି। କାହାର ନଜର ଲାଗିଯାଇଛି ନା କ'ଣ କେମିତି, ଦେଖନ୍ତୁ ଛୋଟ ଛୋଟ ଫୁଟି ହେଇଛି। ତ ମୁଁ ଏଇଟା ବାଡ଼ି ଘର ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ପନିପରିବା ହେଇଛି। ତ ଏବେ ମୁଁ ପଳେଇ ଆସିଲି ବାଡ଼ିରୁ। ତ ଏବେ ତ ଫ୍ରିଜ୍ ବହୁତ କଂସା ହେଇଛି, ତ ସେଥିପାଇଁ ଫ୍ରିଜ୍ଟା ଟିକେ ମୁଁ ସଫା କରିନେଉଛି। ଆଉ ଫ୍ରିଜ୍ର ଦେଖିପାରୁଥିବେ ମାଛ ବି ଅଛି, ପନିପରିବା ମୁଁ ସବୁ ତଳ କାଢ଼ି ଦେଇଛି। ତ ଫ୍ରିଜ୍ଟା ଟିକେ ସଫା କରିବା। ଆଗ ଥର ଭିଡ଼ିଓଟା ବନେଇଥିଲି ଯେତେବେଳେ ମୁଁ ଫ୍ରିଜ୍ଟା ସଫା କରୁଥିଲି ଆଉ ଦେଖେଇଥିଲି ଆପଣମାନଙ୍କୁ। ତ ଏବେ ଫ୍ରିଜ୍ଟା ବହୁତ ଦିନ ହେଲା ସଫା ବି ହେଇନାହିଁ, କାହିଁକିନା ଫାର୍ମରେ ବହୁତ କାମ ବି ପଡ଼ୁଛି, ତ ସେଥିପାଇଁ ଫ୍ରିଜ୍ ସଫା କରିବା ପାଇଁ ସମୟ ବି ହେଉନି। ଆଉ ଏଇଠି ଦେଖିପାରୁଥିବେ ପିଲାମାନେ ସକାଳୁ ଖାଇକି ସ୍କୁଲ ଯାଇଛନ୍ତି। ଆଉ ମୋର ସକାଳୁ ସକାଳୁ ସମୟ ବି ହେଇନାହିଁ, ମେଡ଼ିସିନ ଗୋଳେଇବାକୁ ପଳେଇଗଲି ଫାର୍ମକୁ। ସେଥିପାଇଁ ମୁଁ ବାସନ କୁସନ ସବୁ ପଡ଼ିଛି, କିଛି ଧୁଆ ହେଇନାହିଁ। ଖଟରେ ଲୁଗାପଟା ବି ସେମିତି ପଡ଼ିଛି। ଆଉ ଆପଣମାନେ ଜାଣୁଛନ୍ତି ଫାର୍ମରେ କାମ ମାନେ ତ ଏତେ କାମ ଥାଏ ଯେ ଘର କାମ କରିବାକୁ ବି ସମୟ ହେଉନଥାଏ। ତ ଏବେ ଦେଖନ୍ତୁ ଫ୍ରିଜ୍ ଟିକେ ସଫା କରିବା, ସବୁ ତ କାଢ଼ି କୁଡ଼ା ସରିଯାଇଛି। ତ ଫାଇନାଲି ଏବେ ମୋ ଫ୍ରିଜ୍ ସଫା ମାନେ ସରିଗଲାଣି। ତ ଏବେ ଦେଖନ୍ତୁ ଆଉ ଭଜା ଭଜିର ମାନେ ଭଜା ଭଜି କରୁଛି, ସକାଳ ଖାଇବାଟା ମାନେ ହେବ। ଆଉ ସେଥିପାଇଁ ଭେଣ୍ଡି, କଞ୍ଚା କଦଳୀ ଆଉ ଝୁଡ଼ଙ୍ଗ ସବୁ ପକେଇକି ମୁଁ ଗୋଟେ ଭଜା ଭଜି କରିନେଉଛି। ଆଉ ଫ୍ରିଜ୍ ସଫା କରୁ କରୁ ବାକି ରହିଯାଇଥିଲା। ତ ଏବେ ଦେଖନ୍ତୁ, ଏବେ ଆଉ ଟିକେ ସଫା କରିନେବା ଫ୍ରିଜ୍ଟା। ଆଉ କାହିଁକିନା ସବୁବେଳେ ତ ମାଛ ପନିପରିବା ଆସୁଛି ଘରକୁ, ତ ସେଥିପାଇଁ ଫ୍ରିଜ୍ରେ ସବୁବେଳେ ରହୁଛି। ଆଉ ଆଇସ୍ ବି ଏତେ ଜୋର ହେଉଛି, ଦେଖନ୍ତୁ କ'ଣ ପୁରା ପାଣି ଝରି ପଡ଼ୁଛି। ଆଉ ଫ୍ରିଜ୍ରେ ସବୁବେଳେ ଟିକେ ସଫାସୁତୁରା ନ କଲେ, ସବୁବେଳେ ମାଛ ପନିପରିବା ରହୁଛି, ତ ପନିପରିବା ଟିକେ ନଷ୍ଟ ବି ହେଇଯାଉଛି ସଫା ନ କଲେ ନ କରିବାରୁ। ଫାଇନାଲି ଏବେ ମୁଁ ଆଳୁ କାଟିବାକୁ ଲାଗି ପଡ଼ିଛି। ବହୁତ ଜୋର ମନ ହେଲା ବର୍ଷା ପାଗରେ ଟିକେ ପୁରୀ ଆଳୁଦମ ଖାଇବାକୁ, ତ ସେଥିପାଇଁ ଦେଖନ୍ତୁ ମୁଁ ଆଳୁ କାଟୁଛି। ଆଉ ବର୍ଷା ପାଗରେ ତ ଜାଣିଥିବେ ଗୋଟେ କିଛି ଗୋଟେ ଭଲ ମନ୍ଦ ଖାଇବାକୁ ବହୁତ ଇଚ୍ଛା ହୁଏ। ଆଉ ପିଲାମାନଙ୍କର ମନ ବି ମାନେ ହେଉଥିଲା ଯେ ମା ପୁରୀ ତରକାରୀ କର, ତାଙ୍କ ଆଳୁଦମ ଟିକେ ବହୁତ ପ୍ରିୟ। ତ ସେଥିପାଇଁ ସେ ଢେର ଦିନରୁ କହୁଥିଲେ ଯେ ମା ପୁରୀ ଆଳୁଦମ କର। ତ ସେଥିପାଇଁ ମୋର ବି ଟିକେ ମନ ହେଇଗଲା ବର୍ଷା ପାଗରେ ଯେ ଭାବିଲି ବର୍ଷା ପାଗ ଅଛି ତ ଟିକେ ପୁରୀ ଆଳୁଦମ କରିଦେବା, ପିଲାମାନେ ବି ଖାଇବେ, ମୁଁ ବି ଖାଇବି। ଆଉ ଆମ ବାବୁଙ୍କର ତ ମାନେ ପୁରୀ ଖାଇବେନି, ତାଙ୍କର ଟିକେ ଏସିଡ଼୍ ପ୍ରବଳ ଅଛନ୍ତି, ସେଥିପାଇଁ ସେ ପୁରୀ ଖାଇବେନି, ତ ତାଙ୍କ ପାଇଁ ପରଟା ହେବ। ତ ଅଲରେଡ଼ି ମୁଁ ଏଇଠି ହାଣ୍ଡିରେ ମୁଁ ଅଟା ରଖିଛି, ଆଉ ଅଟା ବି ମୁଁ ଆଣିଛି, ସବୁ ସଜ କରିକି ରଖିଛି। ଖାଲି ଆଳୁଟା କଟା ସରିଲା ପରେ ତାପରେ ମୁଁ ମାନେ ପୁରୀ ଗୋଳା ଗୋଳି ମାନେ ପୁରୀ ପାଇଁ ଅଟା ଗୋଳେଇବି। ତ ଏବେ ଦେଖିପାରୁଥିବେ ମୁଁ ଆଳୁ କାଟୁଛି। ଆଉ ଆଳୁ ବି ମୁଁ ପାଖାପାଖି ଅଧ କିଲୋ ପାଖାପାଖି ଆଳୁ ଆଣିଛି। ତ ଏବେ ସବୁ ତ ସଜ କରିଦେଇଛି, ଖାଲି ଏତିକି କରା ସରିଲେ ତାପରେ ପୁଣି ମୁଁ ଫାର୍ମକୁ ଯିବି। ଫାର୍ମରେ କାମ ଅଛି, କାମ ସରିଲା ପରେ ରାତିରେ ଆସିକି ତ ବାବୁ ଡ୍ୟୁଟିରୁ ଆସିଲେ ସେ ରହିବେ ଫାର୍ମରେ, ମୁଁ ଆସିକି ଏଠି ପିଲାଙ୍କ ପାଇଁ ଏଠି ପୁରୀ ତିଆରି କରିବି। ଘରେ କେହି ବି ରହୁନାହାନ୍ତି, ମୁଁ ଏକା ଅଛି, ତ ସେଥିପାଇଁ ଭିଡ଼ିଓଟା ଟିକେ ମାନେ କେହି ବି ଗୋଟେ କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି, ଆଉ ମୁଁ ଏକା ଏକା ସବୁ ମାନେ କରୁଛି।
ଭଏସ୍ ରେକର୍ଡ଼ିଂ ମାନେ କଥା ବି ସାମ୍ନାରେ କହିବି ହେଉନି, ଭଏସ୍ ରେକର୍ଡ଼ିଂ କରୁଛି। ଆପଣମାନେ ନିହାତି ଜାଣି ବି ପାରୁଥିବେ ଯେ ମୁଁ ଭଏସ୍ ରେକର୍ଡ଼ିଂ ଦେଉଛି। ତ ଏଇଟା ଟିକେ ମୋତେ ପ୍ରୋବ୍ଲେମ୍ ବି ହେଉଛି। ତ ଦେଖିପାରୁଥିବେ, ମୁଁ ଅଟା ଏବେ ନେଇନେଇଛି। ଅଟା ତ ବେଶୀ ନେଇନି, ଅଧ କିଲୋ ପାଖାପାଖି ଅଟା ନେଇଛି। ତ ସେଥିରେ ଟିକେ ତେଲ ବି ଦେଉଛି, କାହିଁକିନା ମୋତେ ଅଟା ପୁରୀଟା ଟିକେ ମମ୍, ମାନେ ମମ୍ ହେବ, ନରମା ହେବ, ଭଲ ହେବ। ତ ଏବେ ମୁଁ ଅଟାଟା ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଦେଖିପାରୁଥିବେ, ମୁଁ ମାନେ ଆଳୁ ବି ମୁଁ ବସାଇ ଦେଇଛି ସନ୍ତୁଳିବାକୁ। ନା ଲୋକ ଢେର ଲୋକ ଅଛନ୍ତି ସିଝେଇ ଦିଅନ୍ତି ଆଳୁ, କିନ୍ତୁ ମୋତେ ସିଝେଇବା ଭଲ ମାନେ ପସନ୍ଦ ଆସେନି, କାହିଁକିନା ଯେହେତୁ ଆଳୁ ଝୋଳ ହେବ, ତ ତାକୁ ତେଲ ଦେଇକି ଭଲ ଭାବରେ ସନ୍ତୁଳନେ ବହୁତ ଭଲ ହୁଏ।
ବାଡ଼ିରେ ଏତିକି ଜହ୍ନି ବାହାରିଥିଲା, ଦେଖନ୍ତୁ, ବାବୁ ଏଠି ବିକ୍ରି କରିବା ପାଇଁ ବସନ୍ତି। ଜହ୍ନି କିଲୋ 60 ଟଙ୍କା, 60 ଟଙ୍କା। ନେଇକି ଯାଅ, ମାର୍କେଟରେ ବିକ୍ରି କରିଦେଇ ଆସିବ। 60 ଟଙ୍କା, 60 ଟଙ୍କା ହୁରି ପକେଇବ। ଛୁଆ, ତ ଗୋଡ଼ ଗୁଡ଼ା କାଦ ହେଇଛି। କେଇଠି ଖେଳୁଥିଲୁ କି ତୁ? ସେଇଠି ଖେଳୁଥିଲୁ।
ପଥର ପକା।
1.5 କିଲୋ। ହାତ ଉଠା, ହାତ ଉଠା। ହୁଁ, ଜାମା ଟାକା। ତ ଆମର ବାଡ଼ିର ଜହ୍ନି ବାହାରୁଛି, ଏବେ ବିକ୍ରି ହେବ, ବାବୁ ନେଇଯିବେ ମାର୍କେଟ। ଏଥର ଛୋଟ ଛୋଟ ହେଇଛି, ଆରଥର ବଡ଼ ବଡ଼ ହେଇଥିଲା ଜହ୍ନି। ସେଟା କେତେ? 1.5 କିଲୋ ହେଲା ସେଟା। କିଲୋ ଓଜନ କର, କିଲୋ ବା 500 ଓଜନ କର ସେଟା। ସେଟା ସେଲର କ'ଣ ହେଇଛି, ଥାଉ ସେଟା।
ପଥର ସେଟା କି ସଲ?
ଓଜନ ହେଇଯିବ। ଏ ଜହ୍ନି କିଲୋ 60 ଟଙ୍କା, କେ ଲବନି ଗୋ? ଜହ୍ନି କିଲୋ 60 ଟଙ୍କା ଲବ? ନିଅ ନିଅ, 60 ଟଙ୍କା ଲେଖା ଜହ୍ନି କିଲୋ।
2 କିଲୋ।
2 କିଲୋ। ଛୁଆ, ଗାମଲାଟା ଉଠା, ଛୁଆ, ଗାମଲାଟା ଉଠା। ଆଉ ସେଟା ଧର, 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 ତୁମର ଇଏଟା ଧର, ସେଇଟା ଧର, ଟିକେ ଅନାଅ, ଟିକେ ଅନାଅ, ଅନାଅ, ଟିକେ ଟିକେ ଖାଲି ଅନା, ଭଲ କି ଭଲ କି ଅନା, ଗୋଟେ ଇଏଟା ଫଟୋଟା। ଏଇ ହଁ, ଆମର ପରା ବିକ୍ରି କରିବା ଏଇ ଯେ।
ଏ ଡେବୁଡାର ବଉଟି, ଆରେ 60 ଟଙ୍କା ଧରିକି ଆସ, ଜହ୍ନି 1.5 କିଲୋ ନେଇଯାଅ।
ବାବା, ମାର୍କେଟର ଜହ୍ନି ଯେ 50 ଟଙ୍କା ଲେଖା କିଲୋ, ତୁମେ କହିବ ଖାବନି? ମାର୍କେଟରୁ କିଣିକି ଆଣୁଛ ନା? ମାର୍କେଟରୁ କିଣିକି ଆଣୁଛ ନା? ଭଲ ଭଲ, ଆମର ଜହ୍ନି ବି ଦବା ଆହୁରି ଚିଙ୍ଗଡ଼ି ମାଛ ବି ଦବା।
ଏ ଧୁବଲା ହଗୁଛନ୍ ଏଇଟାରୁ ପଟେ, ଇଏ ହଗୁଛନ୍ ଧୁବଲା ରାଖାଲ ଲାଲିଆ ହଗୁଛୁ।
ଜହ୍ନି ପୁସ୍ତ ଭଲ ଲାଗେନି। ଏଇଠି ଦେଖନ୍ତୁ, ଆମର ପୁରୀ ପୁରା ରେଡ଼ି ହେଇଯାଇଛି। ଗୋଟେ ବେଲାର ଏଠି ଅଛି, ସେଇଟାରେ କୋଳେଇଲାନି, ଧରିଲାନି ତ, ଆଉ ସେଥିପାଇଁ ସେଇଟାରେ ଅଛି ହାଣ୍ଡିର, ଏଇଟାରେ ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆମର ପୁରା ଆଳୁ ଝୋଳ ପ୍ରସ୍ତୁତି ହେଇସାରିଛି। ଓ ଅନ୍ଧାର ସାର୍ ଛୁଆ। ଏଇଠି ବାବୁଙ୍କ ପାଇଁ ପରଟା ହେଇଛି, ସେ ପୁରୀ ଖାଇବେନି, ପରଟା ତାଙ୍କ ପାଇଁ ହେଇଛି। ଆଉ ଏଇଠି ଆଳୁ କଷା ଦେଖିପାରୁଥିବେ, ଆଳୁ କଷାର କଲର୍ ଦେଖନ୍ତୁ କିଭଳି ଭାବରେ ହେଇଛି। ଆଉ ଏଇଠି ଆମ ଶାଶୁ ଭାତ ଆଉ ତରକାରୀ ଆଣିକି ରଖିଦେଇଛନ୍ତି, ଡାଲି ଆଉ ଭାତ। ତ ୟାକୁ ତ କେହି ଖାଇବେନି, ୟାକୁ ପଖାଳି ଦେବା, କାଲି ସକାଳେ ଖିଆଯିବ। ଡାଲିଟା ପିଲାମାନେ ଖାଇଦେବେ ଥାଉ, ଆଉ ଏଇଠି ଭାତଟା ଖାଇଦେବେ। ତ ଏବେ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଫିସାରି ଖାଇବା ହେବା ଧରିକି। ଆଉ ଟିଫିନ୍ର ତରକାରୀ ମୁଁ ପୁରେଇକି ଆଣିଛି, କାହିଁକିନା ଅଲଗା ତାଟିଆର ଆଣିଥିଲେ ତ ତରକାରୀ ପଡ଼ିଯାଇଥାନ୍ତା। ସେଥିପାଇଁ ମୁଁ ଥାଳିର ଦେଖନ୍ତୁ, ଏଇଠି ବେଲାରେ ପୁରା ପୁରୀ ଏଇଠି ଭର୍ତ୍ତି ହେଇକିରି ଅଛି। ବାବୁଙ୍କ ପାଇଁ ପରଟା, ପୁରୀ ଆଉ ଏଠି ତରକାରୀ ଅଛି ଟିଫିନ୍ର। ଆଉ ଫିସାରର ଭିତରେ ଏଠି ଲାଇଟ୍ ନାହିଁ ତ ଅନ୍ଧାର ଅଛି, ସେଥିପାଇଁ ଗୋଟେ ଲାଇଟ୍ ଏଇଠି ଚାର୍ଜର ବସିଛି। ଲାଇଟ୍ ଚାର୍ଜର ବସିଛି, ସାଇଡ଼୍ ମାନେ ଚାର୍ଜ ବି ହେଉଛି, ଲାଇଟ୍ ବି ଜଳୁଛି। ତ ଏଇଟା ରୁମ୍ଟା ଟିକେ ଆଲୋ ଆଲୋ ଦେଖାଯାଉଛି। ତ ଘର ବାହାରେ ତ ପୁରା ଅନ୍ଧାର ଦେଖିପାରୁଥିବେ। ଲାଇଟ୍ ଜଳିଛି, ତିନିଟା ଲାଇଟ୍ ଜଳିଛି ଦେଖନ୍ତୁ। ସେଠି ଗୋଟେ ଲାଇଟ୍ ଜଳିଛି, ସେ ପାଖରେ ବି ଲାଇଟ୍ ଜଳିଛି, ଆଉ ପୁରା ଅନ୍ଧାର।